ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ। ଖୁବ୍ ଶୀଘ୍ର ଟନେଲ ଭିତରୁ ଆସିବ ସୁସମ୍ବାଦ। ଭିଡ଼ିଓ କ୍ୟାମେରାରେ ଶ୍ରମିକଙ୍କ ଛବି ଆସି ସାରିଲାଣି, ବାହାରକୁ ଆସିବା ବାକି ରହିଛି। କାଲି ସକାଳ ସୁଦ୍ଧା ଉଦ୍ଧାରକାରୀ ଟିମ୍ ଶ୍ରମିକଙ୍କ ପାଖରେ ପହଞ୍ଚିଯିବେ। 11 ଦିନର ଅପରେସନ ପରେ ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଉଦ୍ଧାରକାରୀ ଟିମ୍ ଶ୍ରମିକଙ୍କଠାରୁ ଆଉ ମାତ୍ର 18 ମିଟର ଦୂରରେ ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ଅତିରିକ୍ତ ସଚିବ ମହମ୍ମଦ ଅହମ୍ମଦ। 4.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଟନେଲର 260 ମିଟର ପରେ 41 ଶ୍ରମିକ ଫସି ରହିଛନ୍ତି। ମୁହଁଠାରୁ 200 ମିଟର ପରେ ଭୁଶୁଡ଼ି ପଡ଼ିଥିଲା ଟନେଲ। 60 ମିଟର ପର୍ଯ୍ୟନ୍ତ ଟନେଲ ପୋତି ହୋଇଯାଇଥିଲା। 45 ମିଟର ଖୋଳା ସରିଲାଣି। ସବୁ ଠିକ୍ଠାକ୍ ରହିଲେ କାଲି ସୂର୍ଯ୍ୟାଲୋକ ଦେଖିପାରିବେ ଫସି ରହିଥିବା ଶ୍ରମିକ। ଟନେଲର ବାମ, ଡାହାଣ, ଉପର ପଟୁ ଡ୍ରିଲିଂ ହେଉଛି। ଭର୍ଟିକାଲ ଡ୍ରିଲିଂ ପାଇଁ ରାସ୍ତା ନିର୍ମାଣ କରିଛି ସୀମା ସଡ଼କ ସଂଗଠନ। ଗତ ରାତିଠାରୁ ଉଦ୍ଧାର କାର୍ଯ୍ୟର ଅଗ୍ରଗତି ଦ୍ରୁତ ହୋଇଥିବା କହିଛନ୍ତି ଉତ୍ତରକାଶୀ ଏସ୍ପି। ଅପରେସନ ଠିକ୍ ଦିଗରେ ଚାଲିଛି।
When I see 41 happy faces and no one hurt, then you can have me for as long as you want. Okay.
So now all are fine?
All are fine, yeah.
जो ऑपरेशन है वो सही दिशा में चल रहा है और अच्छी तेज़ी से चल रहा है और अगर आगे कोई सरप्राइजेज नहीं मिलते, कोई ऑब्स्टेकल नहीं मिलता, तो इसको हम जल्दी से जल्दी रैप अप करेंगे।
दूसरे साइड से भी, बारकोट साइड से भी हम हॉरिजॉन्टल ड्रिलिंग कर रहे हैं। उसमें भी हमारी तीसरी ब्लास्ट हो गई रात को और वहाँ से भी हम अभी 7.9 मीटर, लगभग 8 मीटर हम उधर से भी प्रवेश कर चुके हैं।
6 ଇଞ୍ଚ ପାଇପ୍ ଲାଇନ୍ ଦ୍ୱାରା ଶ୍ରମିକଙ୍କ ପାଖକୁ ପହଞ୍ଚାଯାଉଛି ରନ୍ଧା ଖାଦ୍ୟ। ବାହାରେ ଅପେକ୍ଷା କରିଛନ୍ତି ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟ। ଜଣେ ଶ୍ରମିକଙ୍କ ଭାଇ ବୁଧବାର ସକାଳ 6ଟା ବେଳେ ଟନଲ ଭିତରେ ପଶିଥିଲେ। ଉଦ୍ଧାର କାର୍ଯ୍ୟ ନେଇ ଅଧିକାରୀମାନେ ଯାହା କହୁଛନ୍ତି ତାହା ଠିକ୍ ବୋଲି ତାଙ୍କର ହୃଦବୋଧ ହୋଇଛି। ଆଉ ଜଣେ ବ୍ୟକ୍ତି ମଙ୍ଗଳବାର ତାଙ୍କ ଭାଇଙ୍କ ସହ କଥା ହୋଇଥିଲେ। ଜଣେ ମହିଳା ବି ଟନେଲ ଭିତରେ ଫସିଥିବା ତାଙ୍କ ସମ୍ପର୍କୀୟଙ୍କ ସହ କଥା ହୋଇଛନ୍ତି। ସମସ୍ତେ ଟନେଲ ବାହାରେ ଅପେକ୍ଷା କରିଛନ୍ତି। ସୁରକ୍ଷିତ ଉଦ୍ଧାର ନେଇ ସମସ୍ତଙ୍କ ଆଶା ବଢ଼ିଛି। ବାହାରକୁ ଆସିଲେ ଖୁସିର ସୀମା ରହିବନି। ଟନେଲ ବାହାରେ ଆମ୍ବୁଲାନ୍ସର ଧାଡ଼ି ବି ଲାଗିଛି। ଶ୍ରମିକମାନେ ବାହାରକୁ ଆସିବା କ୍ଷଣି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯିବ।
टनल के अंदर प्रवेश किया था भाई से बातचीत करने के लिए, तो मैंने खुद भी देखा कि 41 मीटर के आसपास पाइप पहुंचने वाली है। खुशी हुई कि आज सभी जितने 41 वर्कर जो देश के अंदर से विभिन्न राज्यों से अंदर में हैं, वो सकुशल बाहर हो जाएंगे।
मेरा देवर फंसा हुआ है, तो हम उससे बातचीत किए, वो ठीक है, स्वस्थ है और खाना भी उन लोग को मिला है, नहाने के लिए कपड़ा साबुन मिला है।
ନଭେମ୍ବର 12 ତାରିଖରେ ଟନେଲ ଅଘଟଣ ଘଟିଥିଲା। ଉତ୍ତରକାଶୀ ଟନେଲର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 40 ଜଣ ଶ୍ରମିକ ତା ଭିତରେ ରହିଯାଇଥିଲେ। ଆମେରିକୀୟ ମେସିନ୍ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ଅପରେସନରେ ସାମିଲ ଅଛନ୍ତି ପାଞ୍ଚ ସରକାରୀ agency. Bureau report, Kalinga TV.